ଠାକୁରଙ୍କ ନାଁ କ'ଣ? ନମ ଶିବାୟ। ଆଜ୍ଞା?
ଜଳେଶ୍ୱର।
ଜଳେଶ୍ୱର ମହାଦେବ।
ହଁ, ଜଳେଶ୍ୱର ମହାଦେବ।
ଜୟ ଜଳେଶ୍ୱର ମହାଦେବ କି। ଓಂ ନମ ଶିବାୟ। ଜୟ ଜଳେଶ୍ୱର କି ମହାଦେବ କି ଜୟ। ଜଳେଶ୍ୱର ମହାଦେବ କି। ଓମ୍ ଜୟ ଜଳେଶ୍ୱର, ଜୟ ଜଳେଶ୍ୱର ମହାଦେବ ଜୟ। ଦେଖନ୍ତୁ, ଆମର ଜଳେଶ୍ୱର ମହାଦେବଙ୍କର ଲିଙ୍ଗ ଏବଂ ଆମର ଯେଉଁ ଗାଁର ମୁଖିଆ ଆମ ଘେନୁ ବାବୁ ଏଇ ଯେଉଁ ଠାକୁରଙ୍କ ସମ୍ପର୍କରେ କହୁଛନ୍ତି। ଆମର କ'ଣ କେମିତି ଆମର ଶିବଙ୍କର ଜଳେଶ୍ୱର ମହାପ୍ରଭୁ ବାହାରିଲେ?
ଏ ଜଳେଶ୍ୱର ମହାପ୍ରଭୁଟା ବାହାରିବାଟା ବର୍ତ୍ତମାନ ଆମର ଯେଉଁ ଏଠି ଜଣେ ଡକ୍ଟର ବା ବର୍ତ୍ତମାନ ପ୍ରଫେସର, ସେ ତାକୁ ସ୍ୱପ୍ନ ଆଦେଶ ହେଇଥିଲା ଯେ ନଅଟି ଶିବଲିଙ୍ଗ ଏଠି ଥିଲେ। ୟା ଭିତରେ ହିଁ ବର୍ତ୍ତମାନ ଜଳେଶ୍ୱର ମହାଦେବଙ୍କର ନାମରେ ଆହୁରି ଦୁତେଲିଗୁଡ଼ାଠୁ ଗଙ୍ଗଲାଗୁଡ଼ା ଏବଂ କାଟାମାଡ଼ି ଆଉ ଅନ୍ୟାନ୍ୟ ଗାଁ ମାନଙ୍କରେ ମଧ୍ୟ ଏଠିକାର ଶିବଲିଙ୍ଗ ଯାଇକରି ଗୋଟେ ମନ୍ଦିର ନିର୍ମାଣ ହେଇଛି, ଯାହାଫଳରେ କି ସୁବଳେଶ୍ୱର ଜଳେଶ୍ୱର, ସୁବଳେଶ୍ୱର ଜଳେଶ୍ୱର ନାମରେ ମନ୍ଦିର ନିର୍ମାଣ ହେବା ପରେ ଏଠି ଆଡ଼ମ୍ବର ଭାବରେ ଆମର ଏ 52 ଗୋଟି ଗାଁର ଲୋକ, ଯେଉଁଟାକି କୋରକୁଣ୍ଡା ବ୍ଲକର 12ଟି ପଞ୍ଚାୟତ ବା 52ଟା ଗାଁର ଲୋକ ଏଠି ସମ୍ପୃକ୍ତ ରହିକରି ପୂଜା ଅର୍ଚ୍ଚନା କରାଯାଉଛି, ଯାହାଫଳରେ କି ଆଜି ଅଦିମ କାଳରୁ ଯେଉଁ ଆମର ଇତିହାସର ପୃଷ୍ଠାରେ ରହୁଛି, ଯେଉଁଟାକି ସୁବଳେଶ୍ୱର ଜଳେଶ୍ୱର ନାମେ, ସେଇ ନାମର ନାମିତ ସେଇ ବର୍ତ୍ତମାନ ତାଙ୍କୁ ମହାଦେବଙ୍କୁ ଏଠି ପୂଜା ଆମେ କରୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ମାଲ୍ୟବନ୍ତ ମହୋତ୍ସବରେ ଯଦି ଏଇ ପୀଠର ଜଳ ଯଦି ନେଇ ମହୋତ୍ସବଟା ପାଳନ କରାଯିବ, ତାହେଲେ ମହତ୍ତ୍ୱପୂର୍ଣ୍ଣ କାମ ଗୋଟେ ଆମର ଉଦ୍ଦେଶ୍ୟ ଯେଉଁଟା ରହିଛି, ସେ ସ୍ୱପ୍ନ ସାକାର ହେବ ବୋଲି ଆଶା କରୁଛୁ।
ଧରିକି। ଯା ପଛୁ ପଛୁ।